ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ପାଠ କରିବା। ପିଲାମାନେ, ଆମ ପୂର୍ବ କ୍ଲାସରେ ଆମେ ଯେଉଁ ବୀଜଗଣିତ ପ୍ରକ୍ରିୟାର ଯୋଗ ବିୟୋଗ ଉପରେ ଆଲୋଚନା କରିଥିଲେ ଏବଂ କିଛି ସହଜସାଧ୍ୟ ପାଠ ମଧ୍ୟ କରିଥିଲେ। ମୁଁ ମଧ୍ୟ ତମକୁ ଏକ୍ଜାମରେ ଦେଇଥିଲି କିଛିଟା କରିବାକୁ ଏବଂ ଆଜି ଆମେ ସେଇ ଅନୁଶୀଳନୀର ଯୋଗରୁ ଆଉ ବିୟୋଗରୁ କିଛି କଷ୍ଟସାଧ୍ୟ ଗଣିତ ଆଜି ଆମେ କରିବା। ଏବଂ ଆମର ଯୋଉ ଧାଡ଼ି ପ୍ରଣାଳୀରେ ଯୋଗଟା ମୁଁ ଶିଖେଇଥିଲି, ଧାଡ଼ି ପ୍ରଣାଳୀ ଯୋଗ ହଉ ବିୟୋଗ ହଉ ଯୋଉ ଶିଖେଇଥିଲି, ଆଜି ସ୍ତମ୍ଭ ପ୍ରଣାଳୀରେ ତାକୁ କିଭଳି ପ୍ରୟୋଗ କରିବା ସେଇଟା ମଧ୍ୟ ଆଜି କରିବା। ପିଲା ଦେଖ, ବହି ଅନୁଶୀଳନୀର ଆମର 3A ର ଆମେ ଆଜି 4 ନମ୍ବରର ଦେଖ, ଯୋଉଗୁଡାକ କଷ୍ଟ ମୁଁ ଶେଷ ଆଡ଼କୁ କରୁଛି, ଯୋଉ ଦିଟା ଅତ୍ୟନ୍ତ କଷ୍ଟ ସେ ଦିଟା ମୁଁ ବର୍ତ୍ତମାନ ବ୍ଲାକ୍ ବୋର୍ଡରେ କରୁଛି। ଦେଖ ପିଲା, ଧାଡ଼ି ପ୍ରଣାଳୀ ତ ପ୍ରାୟ ମୁଁ ଶିଖେଇ ଦେଇଥିଲି ଆର କ୍ଲାସରେ। ଆଜି ସ୍ତମ୍ଭ ପ୍ରଣାଳୀରେ କିଭଳି ଯୋଗ କରିବା ତାକୁ ଆଜି ଦେଖିବା। ମୁଁ ପ୍ରଥମେ ଯୋଉ ଦିଟା ଯୋଗ କରିବା କଥା ମୁଁ ତାକୁ ସ୍ତମ୍ଭ ପ୍ରଣାଳୀରେ ପ୍ରଶ୍ନଟା ଲେଖୁଛି। ପ୍ରଶ୍ନରେ ଦେଇଛି 2x square minus 4x minus 3 ଓ 4x plus 3 minus 2x square। ଏଇ ଦିଟାକୁ ଯୋଗ କରିବାକୁ ଆମକୁ ଦେଇଥିଲା। ଆମେ ଧାଡ଼ି ପ୍ରଣାଳୀରେ କିଭଳି ଯୋଗ ହୁଏ ଆମେ ଜାଣିଥିଲେ। ଆଜି ସ୍ତମ୍ଭ ପ୍ରଣାଳୀରେ ଆମେ ୟାକୁ ଯୋଗ କରିବା। ପିଲା ଦେଖ, ଏଇ ଯୋଉ ପ୍ରଶ୍ନ ଆମେ ତାକୁ ଯୋଉ ଧାଡ଼ି ପ୍ରଣାଳୀରେ ଯୋଗ କରୁଥିଲେ, ସଦୃଶ ପଦ ଗୁଡ଼ିକୁ ଆମେ କଣ କରୁଥିଲେ ନା, ଯେତେବେଳେ ଆମେ ଯୋଗ କରୁଥିଲେ ସଦୃଶ ପଦ ଗୁଡ଼ିକୁ ପାଖକୁ ପାଖ ରଖୁଥିଲେ ଏବଂ ସଦୃଶ ପଦ ପାଖକୁ ପାଖ ରହିଲା ପରେ ଯାଇକି ଯୋଗ କରୁଥିଲେ। ବର୍ତ୍ତମାନ ଯେତେବେଳେ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା, ସେଇ ସଦୃଶ ପଦ ଯାହାର ଘାତ ଅନ୍ୟ ଏକ ଘାତ ସାଙ୍ଗେ ସମାନ। ଦେଖ ପିଲା, ଏଇଟାକୁ ଏଇଟାରେ ଯୋଗ କରିବାକୁ କହିଛି। ଏଥିରେ ସର୍ବାଧିକ ଘାତ ଅଛି ସ୍କୋୟାର, ତେଣୁ ଆର ପ୍ରଥମେ ଆମେ ଆକୁ ପ୍ରଥମ ଧାଡ଼ିରେ ସଜାଡ଼ିବା ଏବଂ ଆର ସଦୃଶ ପଦଟା ତା ତଳେ ଲେଖିବା। ଯେହେତୁ ଆମେ ସ୍ତମ୍ଭ ପ୍ରଣାଳୀ ଆଜି ମିଶେଇବାକୁ ଯାଉଛେ, ହେଲା ସ୍ତମ୍ଭ ପ୍ରଣାଳୀ, ତେଣୁ ସେଇ ଅନୁସାରେ ମୁଁ ପ୍ରଥମ ଧାଡ଼ିର ବା ପ୍ରଥମ ଇଏ ଆଣିଲି ଏକ୍ସ ସ୍କୋୟାର, ତାର ସଦୃଶ ପଦ କିଏ ଏପଟେ ଅଛି ମାଇନସ ଏକ୍ସ ସ୍କୋୟାର, ତେଣୁ ତା ତଳକୁ ସ୍ତମ୍ଭ ଆକାରରେ ତା ତଳକୁ ଲେଖିବି ମାଇନସ ଟୁ ଏକ୍ସ ସ୍କୋୟାର। ତେଣୁ ସଦୃଶ ପଦକୁ ସ୍ତମ୍ଭ ଆକାରରେ ରଖିବି। ସେତେବେଳେ ଧାଡ଼ି ପ୍ରଣାଳୀ ରଖୁଥିଲି, ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ ରଖିବି। ତାପରେ ସେମିତି ଘାତ ବଡ ଚାଲିଗଲା, ତାପରେ ଆସିଲା ଦ୍ୱିତୀୟ ଘାତ କିଏ ନା ଏକ୍ସ ଟୁ the power କଣ ଅଛି କିଛି ନାହିଁ, ମାନେ ଏଟା 1 ମାଇନସ 4 ଟୁ the 4x ର ଘାତ ଏଠି ହଉଛି 1। ମନେ ରଖିଥାଅ, ଯାହାର ଘାତ ଅଜ୍ଞାତ ରାଶିର ଘାତ ନଥାଏ ତାକୁ 1 ଧରାଯାଏ। ତେଣୁ ଆମର ଘାତ 2 ପରେ ଘାତ 1, ତାକୁ ଆମେ ସଜାଡ଼ିଲେ ମାଇନସ 4x। ସେମିତି ଏ ଧାଡ଼ିରେ ଏଇଟାକୁ ଯୋଗ କରିବାକୁ କହିଥିଲା, ଆର ସଦୃଶ ପଦ ହଉଛି x ର ଏଠି, ତେଣୁ ଆର କିଛି ଚିହ୍ନ ଯୋଉଟା ନଥାଏ ସେଟା ଆମେ କଣ ହୁଏ, ବାମ ପାର୍ଶ୍ୱରେ ଯଦି କିଛି ଚିହ୍ନ ନଥାଏ 5 କହିଲେ ଆମେ ତାକୁ ଧନାତ୍ମକ ଭାବୁ 5 ପ୍ଲସ୍ 5। ତେଣୁ ସେଇ ଅନୁସାରେ ଏଠି ଆମେ ତାକୁ ରଖିଲେ ପ୍ଲସ୍ 4x। ସରିଗଲା ଅଜ୍ଞାତ ରାଶି। ତାପରେ ଧ୍ରୁବକ ପଦ ଆସିଛି କିଏ ମାଇନସ 3, ଆଉ ଆର ଏପଟେ ଆସିଲା ପ୍ଲସ୍ 3, ତେଣୁ ମାଇନସ 3 ଆଉ ପ୍ଲସ୍ 3। ତେଣୁ ବର୍ତ୍ତମାନ ଆମେ ସ୍ତମ୍ଭ ପ୍ରଣାଳୀରେ କିଭଳି ତାକୁ ଆମେ ଲେଖିବା ସଜାଡ଼ିକି ଆମେ ବର୍ତ୍ତମାନ ତାକୁ ଲେଖିଦେଲେ। ବର୍ତ୍ତମାନ ତାକୁ ଆମେ ଯୋଗ କରିବା। ଦେଖ ପିଲେ, ତେଣୁ ଯୋଗ କରିବା ପାଇଁ ଉଭୟକୁ ଯୋଗ କରିବି। ଏଠି ମୁଁ ଗୋଟେ ପ୍ଲସ୍ ଚିହ୍ନ ଦେଇ ଦେଖେଇବି। ତାମାନେ ଆର ଅର୍ଥ ଆମେ ଜାଣିଲୁ ଯେ ଏଇ ଯୋଉ ଦିଟି ଦେଇଥିଲା ଆମର ଇଏ ତାକୁ ଆମେ ଏଠି ଯୋଗ କରୁଛୁ ବୋଲି ଦେଖେଇବୁ। ତେଣୁ ଯୋଗରେ ବର୍ତ୍ତମାନ ଦେଖ 2 ପ୍ଲସ୍ ମାଇନସ୍ 2 କୁ ଯୋଗ କରିବା ଆମେ ଜାଣିଛେ। ତେଣୁ 2 ପ୍ଲସ୍ 2 ହେଲେ ଗୋଟିଏ ଧନାତ୍ମକ ଗୋଟେ ଋଣାତ୍ମକ ଥିଲେ ଆମେ ଫେଡ଼ି ଦେଇକି ବଡ ସଂଖ୍ୟାର ଚିହ୍ନ ରଖୁ, ଯୋଉ ନିୟମ ମୁଁ ଆଥରିକ ବୁଝେଇଥିଲି। ତେଣୁ ସେଇ ନିୟମ ବଳରେ ଏଠି ଶୂନ ହେଇଯାଉଛି, ତେଣୁ ଏଟା ଆମର ଏଠି ଶୂନ ଆସିଲା, ହେଲା ଏଟା। ତାପରେ ଏଠି ସେମିତି ମାଇନସ୍ 4 ପ୍ଲସ୍ 4 ସିଏ ମଧ୍ୟ ଶୂନ ଆସିଲା, ଏବଂ ମାଇନସ୍ 3 ପ୍ଲସ୍ 3 ଶୂନ ଆସିଲା। ତେଣୁ ସମସ୍ତ ଯୋଗ ସ୍ତମ୍ଭ ମିଶାଣ ଆମେ କଲେ ସମସ୍ତଙ୍କର ଯୋଗଫଳ ଶୂନ ଆସୁଛି। ତେଣୁ ଏତେ ଗୁଡ଼ିଏ ଶୂନ ନ ନେଇକି ଆମର ସବୁ ଯୋଗ ପ୍ରକ୍ରିୟା ଆମେ ଶୂନ ଦେବେ, ହେଲା। ଏଠି ଆମେ ଏମିତି ତାକୁ କାଟି ଦେଇ ପାରିବା, ବାଦ ଦେଇଦେବା ଆକୁ, ଆକୁ, ଏଇଟାକୁ, ଏଇଟା ସବୁ କଟିଗଲା। କାରଣ ମାଇନସ୍ 3 ପ୍ଲସ୍ 3 ଇଏ ଶୂନ ହେଇଗଲା, ହେଲା। ତେଣୁ ଆକୁ ଟୋଟାଲ ଯୋଗ କଲେ ଆମର 0 ପାଇବା। ତେଣୁ ଏଇଭଳି ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିପାରିବା। ହେଲା, ସେଇଭଳି ଦେଖିବା ଆଉ ଗୋଟେ ଉପାୟ, ଆମେ ଆଉ ଗୋଟେ ଗଣିତକୁ ଯିବା, ଯାହାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ଏଇଟା ଆମେ 4 ନମ୍ବରର ଏକ୍ସ ଟି କଲେ, ଆଉ ଗୋଟେ ଅଛି ଏକ୍ସ I X ଅଛି, ସେଇଟାକୁ ମଧ୍ୟ ଆମେ ଯୋଗ ପ୍ରଣାଳୀ କରିବା। ଆଗେ ଗୋଟିଏ ବିୟୋଗ ପ୍ରଣାଳୀ ଶିଖିବା। ଯେମିତି ସ୍ତମ୍ଭରେ ଶିଖିଲେ ଯୋଗଟା, ସେମିତି ସ୍ତମ୍ଭରେ ବିୟୋଗ କେମିତି ହବ। କୋଉ ଦିଟାକୁ ଦେଇଛି ବିୟୋଗ କରିବାକୁ ଦେଖ ପିଲା, 3B ର ଦେଖ, ଗୋଟେ ଯୋଗର କଲେ ଗୋଟେ ବିୟୋଗ କରିବା, ପୁଣି ତାପରେ ଯୋଗର କରିବା, ଏଇଭଳି। ଆଉ ବିୟୋଗ କେମିତି ହଉଛି ଦେଖ, ସେ କହିଛି ରୁ ବିୟୋଗ କରିବାକୁ କହିଛି। ପିଲା, ଏଇଟା ଅଛି ଆମର 3 ନମ୍ବର ଡି ସେକେଣ୍ଡ। ବର୍ତ୍ତମାନ ଆକୁ କିଭଳି ଆମେ କଣ କରିବା ନା ବିୟୋଗ କରିବା। ସେଇଭଳି ଆମେ ପ୍ରଥମେ ସଦୃଶ ପଦ ଗୁଡ଼ିକ ଯାହାର ଘାତ ସମାନ ତାକୁ ଆମେ ସ୍ତମ୍ଭ ଆକାରରେ ତଳକୁ ତଳ ଲେଖିବା। ଯେମିତି ଯୋଗରେ ଲେଖୁଥିଲେ ସେମିତି ବିୟୋଗରେ ସଜାଡ଼ିକି ଲେଖୁଛି। ସର୍ବାଧିକ ଘାତ ଏଠି 3 ଅଛି, ତେଣୁ ମୁଁ ସର୍ବାଧିକ ଘାତ 3 ଲେଖିଲି। ତାପରେ ସବୁଠୁ ସାନ, ତାପରର ସାନ ଘାତଟି ହେଉଛି ସ୍କୋୟାର ବର୍ଗ, ଏଠି 3 ପରେ 2, ତେଣୁ ତାକୁ ଲେଖିଲି। ତେଣୁ ଘାତ ବଡ଼ରୁ ସାନ କ୍ରମେ ସଜାଡ଼ିକି ମୁଁ ପ୍ରଥମେ ଲେଖିଲି। ତାପରେ ଆମେ ଯୋଉ ଯାହା ଦେବୁ ଲେଖିବା କ୍ୟୁ ର, ଏଠି ଗୋଟେ କ୍ୟୁ ଅଛି ଦେଖ, ଏଇଟାରୁ ଏଇଟା ବିୟୋଗ କରିବା ପାଇଁ ଅଛି, ତେଣୁ ତା ତଳେ ଆମେ ସ୍ତମ୍ଭ ଆକାରରେ ବିୟୋଗ କରିବା ପାଇଁ ସଦୃଶ ପଦ ଗୁଡ଼ିକୁ ଲେଖିଦେଲୁ। ଏଥରକ ଆମେ କଣ କରିବା ନା ଏ ଦିଟାକୁ ଆମେ ବିୟୋଗ କରିବା। ସେଠି ଯୋଗ ଦଉଥିଲି, ଏଠି କଣ ଦେଲି? ବିୟୋଗ ଦେଲି। ତେଣୁ ଉଭୟ ଆମେ ତାକୁ ବିୟୋଗ କରିବା। ଦେଖ, ବିୟୋଗ କଲେ କେତେ ହଉଛି ଦେଖ, 2, ଏଠି ରଫରେ ମୁଁ କରୁଛି, 2 ଫେଡ଼ାଣ 1 ର କ୍ୟୁ, 2x ର କ୍ୟୁ ମାଇନସ 1 ର କ୍ୟୁ, ଉଭୟର କ୍ୟୁ। ତେଣୁ ଆକୁ ବିୟୋଗ କଲେ କେତେ ହବ? ଆଚ୍ଛା, ବିୟୋଗ କଲେ ଆମେ ଜାଣିଛେ କଣ ହୁଏ ନା ଚିହ୍ନ ବଦଳିଯାଏ। ଯେତେବେଳେ ଆମେ ଧାଡ଼ି ପ୍ରଣାଳୀ କରୁଥିଲେ, ଦେଖ ପିଲା, ଏଇଠି ମୁଁ ଗୋଟେ ବ୍ରାକେଟ ଦେଇକି ବୁଝେଇଥିଲି। ବ୍ରାକେଟ ଯେତେବେଳେ ବନ୍ଧନୀ ଉଠେଇ ଦଉଥିଲି, ବନ୍ଧନୀରେ ଥିବା ସମସ୍ତ ପଦର ଚିହ୍ନ ଗୁଡାକୁ ବଦଳେଇ ଦଉଥିଲି। ଯୋଉଗୁଡ଼ିକ ଧନାତ୍ମକ ଥିବ ତାକୁ ଋଣାତ୍ମକ କରିଦଉଥିଲି ଏବଂ ଯୋଉଗୁଡ଼ିକ ଋଣାତ୍ମକ ଥିବ ତାକୁ ଧନାତ୍ମକ କରିଦଉଥିଲି। ତେଣୁ ବର୍ତ୍ତମାନ ସେଇ ଅନୁସାରେ ଯେହେତୁ ଏ ଦିଟାଙ୍କ ବିୟୋଗ ହବ, ଏଇ ଯୋଉ ତଳେ ଯୋଉ ଗୁଡ଼ିକ ଲେଖା ହେଇଛି ତାର ସବୁ ଚିହ୍ନ ଗୁଡାକ ଆମେ ବଦଳେଇ ଦେବୁ। ଯୋଉଗୁଡ଼ିକ ପ୍ଲସ୍ ଅଛି ତାକୁ ମାଇନସ୍ କରିଦେବି, ଯୋଉଗୁଡ଼ିକ ମାଇନସ୍ ଅଛି ତାକୁ ପ୍ଲସ୍ କରିଦେବି। ବର୍ତ୍ତମାନ ଏଇ ଯୋଉ ତଳ ଚିହ୍ନ ଗୁଡ଼ିକ ପାଇଲି ତାକୁ ଧରିକି ଆମେ ଯୋଗ ପ୍ରକ୍ରିୟା ଭଳି ନିୟମରେ ଆମେ କରିବା। ଆମେ ବର୍ତ୍ତମାନ ୟାକୁ ଦେଖିବାକୁ ଗଲେ ଆମେ ପାଇବା କେତେ ନା 2x cube minus x, ଯେତିକି ହବ ଆର ବିୟୋଗ ପ୍ରକ୍ରିୟାରେ ସେତିକି ହବ। ତେଣୁ କେତେ ହଉଛି ପିଲା ଦେଖ, ତେଣୁ ଫେଡ଼ିଲେ ଏଠି ଆସିଲା x cube, କାହିଁକିନା 2 ଫେଡ଼ାଣ 1 ହେଲା, ସେ ଯୋଉ ରହିଲା 1 x cube, ସେଇ ଯୋଗୁ ଆମର x cube ରହିଲା। ସେଇଭଳି ତାପରେ ବର୍ତ୍ତମାନ ମାଇନସ୍ 2 ଇଏ ପ୍ଲସ୍ 1, ସେଇଭଳି ମାଇନସ୍ x square, ଉଭୟ ଦିଟାକ ଋଣାତ୍ମକ ଥିବାରୁ ଯୋଗ ହେଇଗଲା ମାଇନସ୍ 30x minus 8, ଦିଟାକ ଋଣାତ୍ମକ ଥିବାରୁ ହେଇଗଲା। ହଁ ପିଲା, ମୁଁ ଆଥରିକ କହିଥିଲି ଅତଏବ ଲେଖିବା ନିହାତି ଆବଶ୍ୟକ। ଯଦି ଅତଏବ ନ ଲେଖିବ ତମକୁ ହାଫ ମାର୍କ କଟିଯିବ। ତେଣୁ ଆମେ ଲେଖିବା କଣ ନା 2x cube minus 2x square minus 10x minus 5 ରୁ ବା ମାଇନସ୍ ବିୟୋଗ କଲେ ଏଇଗୋଟାକ x cube plus 20x minus x square plus 3 is equal to ଆମର ଯୋଉଟା ରେଜଲ୍ଟ ବାହାରିଲା ବିୟୋଗ ଫଳ, ସେଇଟାକୁ ଆମେ ଲେଖିବା। ହେଲା, ତେଣୁ ଏଇଭଳି ଆମେ ଜାଣିଲେ ସ୍ତମ୍ଭ ପ୍ରଣାଳୀରେ କିଭଳି ଯୋଗ କରାଯାଉଛି ଏବଂ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରାଯାଉଛି। ଆମେ ସ୍ତମ୍ଭରୁ ଗୋଟିଏ ଦେଖିଲେ, ବିୟୋଗରୁ ଗୋଟିଏ ଦେଖିଲେ, ଆଉ ଗୋଟିଏ ଗୋଟିଏ ମଧ୍ୟ ଚେଷ୍ଟା କରିବା। ସେଇଭଳି ଦେଖିବା ପିଲେ, ମୁଁ 3A ର ଯୋଗ ପ୍ରଣାଳୀ ସ୍ତମ୍ଭରେ କରେଇଦେବି ଏବଂ ଗୋଟେ ବିୟୋଗ କରେଇଦେବି। ପିଲେ ଦେଖ, ଆଦେହରେ ଗୋଟେ ଟେକ୍ନିକ ଅଛି, ଗୋଟେ ପ୍ରଣାଳୀ ଦେଖ, ଗୋଟେ ଇଏ ପଦ ନଥିଲେ କେମିତି ତାକୁ ଫେଡ଼ିବା। ଏଇ ପଦରେ ପିଲା ଦେଖ, ମୁଁ ସେଇଆକୁ ଟିକେ ସଂଶୋଧନ କରିକି ଟିକେ କରିଦଉଛି। ପିଲା ମନେକର ଏଇଗୁଡ଼ିକ ନାହିଁ, ବର୍ତ୍ତମାନ କ୍ୟୁ ପରେ ଘାତ 1 ଅଛି, 2 ଘାତଟାକୁ ମୁଁ ନିଭେଇ ଦେଲି। ବର୍ତ୍ତମାନ ତାକୁ କେମିତି ଫେଡ଼ିବି? କିନ୍ତୁ ତଳେ ଘାତ 2 ଅଛି, ହେଲା। ତେଣୁ ସଦୃଶ ପଦ କେମିତି ଲେଖିବି? 2x cube, ଏଇ ଘରଟାକୁ ଘାତ 2 ତାର ନାହିଁ, ତେଣୁ ମୁଁ ଟିକେ ଛାଡ଼ିକି ଲେଖିଲି 10x, ମାଇନସ୍ 5। ଆ ତଳେ ଯୋଉଟା ଫେଡ଼ିକି ଲେଖିଲି କେତେ ନା ଏକ୍ସ କ୍ୟୁବ, ତାର ଘାତଟାକୁ ଏଇ ସିଧାରେ ରଖିକି ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ମାଇନସ୍ ପ୍ଲସ୍ 3। ପିଲା ଦେଖ, ସେଇ ପଦଟିକୁ ବା ସେଇ ଯୋଉ ବିୟୋଗଟିକୁ ମୁଁ କରିଥିଲି ତାକୁ ସାମାନ୍ୟ ପରିବର୍ତ୍ତନ କରିଦେଲି ସେ ପ୍ରଶ୍ନ। ଏଇଭଳି ପରିସ୍ଥିତିରେ ତମେ କିଭଳି ବିୟୋଗ କରିବ? ଧର ଗୋଟେ ପଦ ଦେଇ ଗୋଟେ ଦେଇଛି ଆମର ପଦ ଗୋଟିଏ ନାହିଁ ବା ଗୋଟେ ସଦୃଶ ପଦ ନାହିଁ, ସେ ସଦୃଶ ପଦରୁ ଗୋଟେ ଫେଡ଼ିବାକୁ କହିଛି, ଆମେ କେମିତି ଫେଡ଼ିବା? କିଛି ନାହିଁ, ସେଇ ସିମ୍ପଲ, ସେଇ ଜାଗାଟି ଆମେ ଶୂନ୍ୟ ରଖିଦେଲେ, ଫାଙ୍କା ରଖିଦେଲେ। ବର୍ତ୍ତମାନ ଆମେ ବିୟୋଗ କରିବା, ଚିହ୍ନ ବଦଳେଇବା। ତାପରେ ଆମେ ବିୟୋଗ କଲେ ଏକ୍ସ କ୍ୟୁବ। ଏଇଠି କଣ କରିବା ନା ଏଇ ଗୁଡାର ଆମେ ଘାତଟାକୁ ଓହ୍ଲେଇ ଦେବା, କାହିଁକିନା ଏଠି କିଛି ନାହିଁ ନା, ହେଲା, ତାର ସଦୃଶ ପଦ ନାହିଁ, ଏଇ ଗୋଟିଏ ଅଛି। ଏଇଟା ଯୋଉ ସଦୃଶ ପଦ ସେଇ ସଦୃଶ ପଦ ସାଙ୍ଗେ ସେ ଯୋଗ ବା ବିୟୋଗ ହେଇପାରିବ, ଅନ୍ୟ କାହା ସାଙ୍ଗେ ସେ ହେଇପାରିବ ନାହିଁ। ସେଇ କାରଣରୁ ତାକୁ ଓହ୍ଲେଇ ଦେଲି। ତାପରେ ଏଇଟାକୁ ଲେଖିଲି ଏବଂ ତେଣୁ ସେଇଭଳି ମନେକର ଗୋଟେ ଜାଗାରେ ସଦୃଶ ପଦ ନଥାଏ, ତାକୁ ଧର ଯୋଉ ରାଶିରୁ ଆମେ ବିୟୋଗ କରିବା କିମ୍ବା ଯୋଉଥିରୁ ଫେଡ଼ାଣ ଫଳଟାରେ ଯଦି ଏଥିରୁ ଯଦି ଗୋଟେ ବି ନଥାଏ, ଏଭଳି କରିବା। ଏଗୁଡ଼ିକ ଗଲା ଯୋଗ ବିୟୋଗର ମୌଳିକ ଧାରା ବା ଯୋଉଟା କି ଆମର ଇଏ ସ୍ତମ୍ଭ ମିଶାଣରେ। ତେଣୁ ଏଇଭଳି ତମେ ସ୍ତମ୍ଭ ମିଶାଣ ଆଉ ମିଶାଣରେ ବିୟୋଗ ଯୋଗ କରିପାରିବ। ତମକୁ ଆଉ ଗୋଟେ ଭିନ୍ନ ଟାଇପର ଯୋଉଟା ବହିରେ ନାହିଁ, ଅନ୍ୟ ଏକ ପ୍ରଶ୍ନ ମୁଁ ଦଉଛି, ତାକୁ କିଭଳି ଆମେ ସମାଧାନ କରିବା। ଧର ଗୋଟେ ପ୍ରଶ୍ନ କହିଛି 5x square minus 3x plus 2 ରୁ କେତେ ବିୟୋଗ କଲେ ବିୟୋଗ ଫଳ x square minus 7x minus 3 ହେବ। ହେଲା, ଏଇ ଟାଇପର ଯଦି ଥିବ, ଆମର ବହି ପ୍ରଶ୍ନମାଳାରେ ନାହିଁ, କିନ୍ତୁ ଆମେ ଆକୁ ସମାଧାନ କରିବା କିଭଳି ଦେଖ ପିଲା ଜାଣିବା। ସେ ଦେଇଛି ଯେ ସେ କହିଛି 3x square minus 3 5x square minus 3x plus 2 ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହବ। ପିଲା, ମୁଁ ସିମ୍ପଲ ଗୋଟେ ସରଳରେ ବୁଝାଉଛି। ଏଇ ଟାଇପର ଥିଲେ ଗୋଟେ ପଦ ଦେଇଥିବ ବା ଗୋଟେ ପଲିନୋମିଆଲ ଦେଇଥିବ, ତା ଦେହରେ କେତେ ଯୋଗ କଲେ କି କେତେ ବିୟୋଗ କଲେ ବାହାରିବ, ତେଣୁ ସେଇଟା ଜାଣିବା ପାଇଁ ତମକୁ ଗୋଟେ ସହଜ ଉପାୟ ଦେଇଥିବ। ମନେକର 10, 10ରୁ କେତେ ଆମେ ବିୟୋଗ କଲେ ବିୟୋଗ ଫଳ ଆମେ 4 ପାଇବା। ଏଇଟାକୁ ଆମେ ଲକ୍ଷ୍ୟ କର, ଗୋଟେ ସହଜ ଉଦାହରଣ ଦେଇଥିବା। ସହଜ ଉଦାହରଣ ଆମେ ବୁଝିବାକୁ ଚେଷ୍ଟା କରିବା, ଏଇଟାରେ କୋଉଟାରେ କଣ ହେଲେ ଆମେ ଜାଣିପାରିବା। ତେଣୁ ଏଇ ସହଜ ଉଦାହରଣ ଆମେ ଜାଣିଲେ 10ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏଇଟା ହବ। ତେଣୁ ଆକୁ ଆମେ ଯଦି ସମାଧାନ କରିବା, ତେଣୁ ଆମେ କଣ କରୁଛେ ନା ଏଇ ଜିନିଷଟା ପାଇବା ପାଇଁ ଏଇଟା ଆମେ ସେପଟକୁ ନେଇଯିବା, ଏଇଟା ଋଣାତ୍ମକ ଅଛି, ତେଣୁ ସେପଟକୁ ନେଲେ ଏଇଟାକୁ ଇଜିକଲର ସମାନର ଏପଟକୁ ନେଇ ଆସିବା। ତେଣୁ ଯଦି ଇଜିକଲ ଏପଟକୁ ନେଇ ଆସିବା, ଏଇଟା ମାଇନସ ହେଇଯିବ ଆଉ ସେଇଟା ହେଇଗଲେ ପ୍ଲସ ହେଇଯିବ। ତେଣୁ ଏଇଟା ପୂର୍ବରୁ ଋଣାତ୍ମକ ଥିବା ସେଟା ପ୍ଲସ ହେଇଗଲା। ତେଣୁ ଏଇ ସ୍ଥାନଟା ପାଇବା ବା 10ରୁ କେତେ ବିୟୋଗ କଲେ ବିୟୋଗ ଫଳ 4 ହେବ ଜାଣିବା ପାଇଁ ଏଇଭଳି କଲେ ହବ। ତେଣୁ 10ରୁ ଏଇଟା କାଟିଲେ 6 ଆମେ ଜାଣିଲେ। ତେଣୁ ସେଇଭଳି ଆମେ ଏଥିରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହବ ନା ଏଇ ଯୋଉ ସଂଖ୍ୟାଟା ଦେଇଛି ତାଠାରୁ ଆମେ ଆକୁ ବିୟୋଗ କରିଦେଲେ ଆମେ ଜାଣିପାରିବା ସେ ସ୍ଥାନରେ କେତେ ବିୟୋଗ ହବ। ଦେଖିବା ପିଲା, ତେଣୁ ତମେ ଏଥରିକ ଏଇଭଳି ଧାରାରେ ଗୋଟେ ସାଧା ଉଦାହରଣ ବା ସହଜ ଉଦାହରଣ ନେଇ ତମେ ଜାଣିପାରିବ ଏଥିରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହବ। ତେଣୁ ଆମେ ଜାଣିଲେ ଏଇଟାରୁ ତମେ ଧାଡ଼ି ମିଶାଣରେ ବିୟୋଗ କରିପାର କିମ୍ବା ସ୍ତମ୍ଭ ମିଶାଣରେ ବିୟୋଗ କରିପାର, ଯୋଉ ପ୍ରଣାଳୀରେ ବିୟୋଗ କରି ତମେ ଏହାର ଉତ୍ତର ପାଇପାରିବ। ପିଲା, ଆର ପୂର୍ବ କ୍ଲାସରେ 3A ର ମୁଁ 3A, ତେଣୁ ଏଇ ଯୋଉ ନେକ୍ସଟ କ୍ଲାସଟାରେ, ପୂର୍ବ କ୍ଲାସରେ ମୁଁ ତମକୁ ଯୋଉ ଏହାର ଧାଡ଼ି ପ୍ରଣାଳୀରେ ଶିଖେଇଥିଲି, ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ କେମିତି ବିୟୋଗ କରିବ, ଯୋଗ କରିବ, ଏଗୁଡ଼ିକ ମଧ୍ୟ ଆଲୋଚନା କଲେ। ତେଣୁ ଆର କ୍ଲାସରେ ମୁଁ କହିଥିଲି ଯେ ପୂର୍ବ କ୍ଲାସରେ ମୁଁ 3C ଆଉ ଡି ଯୋଉଟାକି ହରଣ ଗୁଣନ ବହୁତ କଷ୍ଟସାଧ୍ୟ ଟିକେ, ତା ଦେହରେ ବହୁତ ଜିନିଷ ଜାଣିବାର ଅଛି, ତାକୁ କରିବି। କିନ୍ତୁ କେତେ ଜଣ ପିଲା ଅନୁରୋଧ କରିଥିଲେ ଯେ ଏଗୁଡ଼ିକର କଷ୍ଟ ଗଣିତ ଗୁଡ଼ିକ ଯୋଉଗୁଡାକ ଆମର 4 ନମ୍ବର 5 ନମ୍ବର ଅଛି, ସେଗୁଡ଼ିକୁ ଆମେ ବୁଝିପାରୁନୁ। ତାପରେ ଆଉ କେତେ କହିଥିଲେ ଆପଣ ସ୍ଥାନ ଏ ଯୋଉ ସ୍ତମ୍ଭ ପ୍ରଣାଳୀରେ ବୁଝେଇ ନଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖି ମୁଁ ଆଜି ସ୍ତମ୍ଭ ପ୍ରଣାଳୀରେ କିଭଳି ଯୋଗ କରାଯାଏ ଆଉ ବିୟୋଗ କରାଯାଏ କରାହେଲା। ଆଉ ବହିର ଯୋଉ 4 ନମ୍ବର 3 ନମ୍ବରର ଶେଷ ଦି ଖଣ୍ଡ ଏଗୁଡାକ ବୁଝେଇଦେବି। ତେଣୁ ଏଥରିକ ତମକୁ ସହଜ ହବ ଅନ୍ୟ ନମ୍ବର ଗୁଡ଼ିକୁ ସମାଧାନ କରିବାକୁ। ତେଣୁ ତମକୁ SW ଖାତାରେ ଏଗୁଡ଼ିକ କମ୍ପ୍ଲିଟ କରିଥିବ। ଆମର ଦ୍ୱିତୀୟ ଆମର ନେକ୍ସଟ କ୍ଲାସରେ ଆମେ ଯୋଉ ହରଣ ଗୁଣନକୁ ଯିବା।